ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ହେଲା ସାଙ୍ଗମାନେ କ'ଣ ନା କୃଷ୍ଣ କମଳ ଫୁଲ ଗଛ। ଚାଲନ୍ତୁ ଏବେ ମୋ ଗାର୍ଡ଼େନର କୃଷ୍ଣ କମଳ ଫୁଲ ଗଛକୁ ଦେଖିନେବା ଆଉ କିଛି ଡାଳି କଟିଂ କରିକି ଚାରା ବନେଇ ନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯଦି କୃଷ୍ଣ କମଳ ଫୁଲ ଗଛ ଥାଏ, ନିହାତି ଏଇ ବର୍ଷା ଋତୁରେ, ଏଇ ଯେଉଁ ଲଘୁଚାପ ଲାଗିଛି ବର୍ଷା ଋତୁରେ, ନିହାତି କୃଷ୍ଣ କମଳ ଫୁଲ ଗଛର ଡାଳିକୁ କଟିଂ କରିକି ଚାରା ବନେଇ ନିଅନ୍ତୁ। ଆଜି ଦେଖିନେବା ସାଙ୍ଗମାନେ, ମୋ ଗାର୍ଡ଼େନର କୃଷ୍ଣ କମଳ ଫୁଲ ଗଛର ଡାଳିକୁ ମୁଁ କେଉଁ ଭାବରେ ଚାରା ବନଉଛି। ଚାଲନ୍ତୁ ଏବେ ଦେଖିନେବା କିଛି ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କୃଷ୍ଣ କମଳ ଫୁଲ ଗଛ। ଦେଖନ୍ତୁ କେତେ ସୁନ୍ଦରତା ଭାବରେ ଫୁଲ ଆସିଛି। ଦେଖୁଛନ୍ତି ତ କେତେ ଫୁଲ କଢ଼, ଭରି ଭରି ଫୁଲ କଢ଼। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯଦି ଏହି ଭାବରେ ଗଛ ଅଛି, ନିହାତି ଡାଳି କଟିଂ କରିକି ଏଇ ବର୍ଷା ଟାଇମ୍ରେ ଚାରା ବନେଇ ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦରତା ଭାବରେ ଫୁଲ ଫୁଟିଛି। ଏଇ ଫୁଲଟି ବହୁତ ଶୁଭ ହେଇଥାଏ ସାଙ୍ଗମାନେ। ଦେଖନ୍ତୁ ମୋର କେତେ ସୁନ୍ଦର ଏ ଭେରାଇଟି କଲର୍ ଅଛି ସାଙ୍ଗମାନେ, କେତେ ସୁନ୍ଦରତା ଭାବରେ ଫୁଲଟି ଫୁଟିଛି। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଫୁଲଟି କ'ଣ ହେଇଥାଏ ନା ତିନି ସିଂସା। ଦେଖନ୍ତୁ କେତେ ଥାକ ଥାକ ହେଇକି ଫୁଲଟି ହେଇଛି। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି ଥାକ ହେଇଛି। ଦେଖିଦିଅନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଆଉ ଏଇ ୟାକୁ କୁହନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଫୁଲ। ଇଏ ତିନି ସିଂସା ହେଇଥିନେ ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଫୁଲ ବୋଲି ଏଇ ଫୁଲଟିକୁ ଉଚ୍ଚାରଣ କରାଯାଏ। ଦେଖି ନିଅନ୍ତୁ ସାଙ୍ଗମାନେ, ତାର କେତେ ସୁନ୍ଦର ଭାବରେ, କିଏ ବା କୁହେ ରାକ୍ଷୀ ଫୁଲ ସାଙ୍ଗମାନେ। ଦେଖନ୍ତୁ ରାକ୍ଷୀ ପରି ହେଇନାହିଁ କି, ଥାକ ଥାକ ହେଇକି ଫୁଲଟି ହେଇଛି, ରାକ୍ଷୀ ପରି ବି ଫୁଲଟି ହେଇଛି। ଆଉ ଦେଖି ନିଅନ୍ତୁ, ଏଇ ଗଛରେ ମୋର ଏତେ ସୁନ୍ଦରତା ଗ୍ରୋ ଅଛି ସାଙ୍ଗମାନେ। ଦେଖନ୍ତୁ ଗୋଟିଏ ଫୁଲ ଫୁଟିଛି, ତା ପଟକୁ ତା ପଟ କେତେ ସୁନ୍ଦର ତା କଢ଼, ଭରି ପୁରୁଣୁ କଢ଼ ଆସିଯାଉଛି। ଦେଖନ୍ତୁ ଏଇ ବର୍ଷା ପାଣି ପଡ଼ିଲାଠୁ ନା ସାଙ୍ଗମାନେ, ଗଛ ସବୁ ଫୁଲ ଗଛ ଆମର ବହୁତ ଭଲ ଭାବରେ ଗ୍ରୋ କରିଥାଏ। ଦେଖନ୍ତୁ ମୁଁ ତାର ଷ୍ଟାଣ୍ଡ କେଉଁ ଭାବରେ ବନେଇଛି, ଦେଖି ନିଅନ୍ତୁ ସାଙ୍ଗମାନେ। ଯିଏ ଛାତ ଉପରେ ଗାର୍ଡ଼େନ୍ ବନେଇଛନ୍ତି, ଛାତ ଉପରେ କୁଣ୍ଡ ଦିହରେ ଗଛ ଲଗାଉଛନ୍ତି, ଆପଣମାନେ ନିହାତି ଏଇ କୃଷ୍ଣ କମଳ ଫୁଲ ଗଛକୁ ଏହି ଭାବରେ ଆଉ ଷ୍ଟାଣ୍ଡ ବନାନ୍ତୁ। ଦେଖନ୍ତୁ ଷ୍ଟାଣ୍ଡଟେ ବନେଇଲେ ଆମର ଗଛଟି ଡଙ୍କ ସାଇଜିର ଥାଏ ନା, ଆଉ ଡଙ୍କ ଡଙ୍କ ହେଇକି ସିନା ଗଛଟି ମାଡ଼ିଲେ ବହୁତ ସୁନ୍ଦର ଫୁଲ ଫୁଟିବ। ଦେଖନ୍ତୁ ମୋର କେତେ ସୁନ୍ଦରତା ଭାବରେ ଫୁଲ ଫୁଟିଛି, ଗଛ ବି ଗ୍ରୋ ଅଛି, ସୁସ୍ଥ ଅଛି। ଦେଖି ନିଅନ୍ତୁ। ଚାଲନ୍ତୁ ଏବେ ଆମେ ଏଇ କୃଷ୍ଣ କମଳ ଫୁଲ ଗଛର ଡାଳିକୁ କଟିଂ କରିକି ଆମେ ଚାରା ବନେଇ ନେବା। ଦେଖି ନିଅନ୍ତୁ ସାଙ୍ଗମାନେ, କୃଷ୍ଣ କମଳର ଫୁଲ ଗଛର ଡାଳିଟି ଆମେ କେଉଁ ସାଇଜରୁ ଆଣିଲେ ଆମର ଚାରା ବନେଇ ପାରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଆମର ତ ସବୁ ଯେଉଁ ଡାଳ ଗ୍ରୋ କରିଛି, କଞ୍ଚେଇଛି, ନୂଆ ଭାବରେ ଡାଳ ବାହାରୁଛି ସାଙ୍ଗମାନେ, ସେଇ ଡାଳରେ ଆମର ଅନେକ ଗୁଡ଼ିଏ ଫୁଲ କଢ଼ ମାନେ ଡାଳିରେ ହେଇଯାଇଛି। ଆମେ ଯେଉଁ ଡାଳିଟିରେ ଫୁଲ କଢ଼ ନଥାଏ, ଝଡ଼ି ଯାଇଥାଏ, ଦେଖନ୍ତୁ ଇଏ ଗୋଟିଏ ଡାଳ ମୋର, ଏ ଦେଖନ୍ତୁ କେତେ ସାରା ଫୁଲ ହେଇକି ଏ ଡାଳରୁ ଝଡ଼ି ଯାଇଛି, ଏଇରା ତାର ନାଡ଼ ଗୁଡ଼ିକ ରହିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏହି ସାଇଜର ଡାଳକୁ କଟିଂ କରିକି ଯଦି ଆମେ ଚାରା ବନେଇବା, ଆମର ଠିକ୍ ଗଛ ଆଉ କିଛି ଖରାପ ହେବ ନାହିଁ, ଗଛ ସୁସ୍ଥ ରହିବ। ଏଇ ଡାଳରୁ ଆମର ନୂଆ ଗଛ ପାଇପାରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଡାଳଟିକୁ ମୁଁ ଦେଖନ୍ତୁ ମୁଁ ୟାକୁ କଟିଂ କରିନେଉଛି। ବାସ୍ ଦେଖନ୍ତୁ ଏଇ ଡାଳଟି କେମିତି ଭାବରେ ହେଇଛି, ଦେଖି ନିଅନ୍ତୁ। ଏଇ ଡାଳଟିକୁ ମୁଁ କଟିଂ କରିଛି। ଆମେ ଆଉ ଗୋଟିଏ ଡାଳକୁ କଟିଂ କରିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କୃଷ୍ଣ କମଳ ଫୁଲ ଗଛର ଗୁଡ଼ିଏ ଡାଳି କଟିଂ କରିକି ଆଣିଲି। ଦେଖି ନିଅନ୍ତୁ, ଏ ଡାଳିଟିକୁ ଆମେ କଟିଂ କରିବା କେଉଁ ଭାବରେ ପ୍ରସ୍ତୁତ କରିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଡାଳିଟି ଆମର ଡଙ୍କ ସାଇଜିର ଡାଳି। ଦେଖି ନିଅନ୍ତୁ, ଆମେ କ'ଣ କରିବା, ଏଇ କିଛି ମୂଳରୁ ପତ୍ର କଟିଂ କରିଦେବା।
ଆମେ ଏଇ ଯେଉଁ ପୁରୁଣା ପତ୍ର ସାଙ୍ଗମାନେ ଅଛି ଏଇ ଡଙ୍କରୁ ଆମେ ଏଇ ପୁରୁଣା ପତ୍ରକୁ ହଟେଇ ଦେବା ଆଉ ଦୁଇଟି ପତ୍ର ଅଗରେ ରଖିନେବା। ଦେଖି ନିଅନ୍ତୁ, ଇଏ ଗୋଟିଏ ମୋର ସୁନ୍ଦର ଡାଳି ହେଲା, ଦେଖନ୍ତୁ ସାଙ୍ଗମାନେ। ତାପରେ ଆଉ ଗୋଟିଏ ଡାଳିକୁ ମୁଁ ପ୍ରସ୍ତୁତ କରି ନେଉଛି। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଇଏ ଗୋଟିଏ ସୁନ୍ଦର ଭାବରେ ଡାଳି ହେଲା। ଦେଖନ୍ତୁ, ୟା ଦେହରେ ଫୁଲ ବି ଅଛି, ସୁନ୍ଦର ଭାବରେ କଢ଼ ବି ଅଛି। ମୁଁ ଏଇ ଡାଳିଟିକି କଟିଂ କରିକି ଆଣିଛି, କାରଣ ଦେଖନ୍ତୁ ୟାର ଛୋଟ ଗଛରେ ବି ଫୁଲ ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଖରା ହେଉଛି, ସକାଳୁ ସକାଳୁ ପ୍ରବଳ ଖରା ହେଉଛି। 4ଟା ବେଳକୁ ଆମର ନିହାତି ଆଉ ବର୍ଷା ଆସିଯିବ। ଦେଖନ୍ତୁ, ମୁଁ ଏଇ ମାଟିଟିକୁ ପ୍ରସ୍ତୁତ କରି ନେଇଛି ସାଙ୍ଗମାନେ। ଏଇ ମାଟିଟିରେ ମୁଁ କ'ଣ କ'ଣ ଦେଇଛି ଦେଖନ୍ତୁ। ଏଇ ମାଟିରେ ମୁଁ କିଛି କଦଳୀ ଚୋପାକୁ କଟିଂ କରିକି ପକେଇଥିଲି। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ମାଟି ଦିହରେ ଆମେ ଏଇ ଚାରା ଗୁଡ଼ିକକୁ ଲଗେଇ ନେବା। ହେଲେ ଲଗେଇଲା ପୂର୍ବରୁ ଦେଖି ନିଅନ୍ତୁ ସାଙ୍ଗମାନେ, ଖଣ୍ଡିଆ ଆମେ ଏଲୋଭେରା ଖଣ୍ଡିଆ ଆମେ ବ୍ୟବହାର କରିବା। ଦେଖି ନିଅନ୍ତୁ, ଏଇ ଏଲୋଭେରା ଜେଲ୍ ଖଣ୍ଡିକରେ ଆମେ କ'ଣ କରିବା, ଏଇ ଡାଳି ଖଣ୍ଡିକକୁ ଏଇ ଭାବରେ ଜେଲ୍ରେ ଟିକେ ବୁଡ଼େଇ ଦେବା। ବୁଡ଼େଇ ଦେଇକି ଆମେ ଏଇ ମାଟି ଦିହରେ କିଛି ହୋଲ୍ କରିଦେବା। ଦେଖି ନିଅନ୍ତୁ, ମାଟିରେ କିଛି ହୋଲ୍ କରିଦେବା, ଡାଳଟିକୁ ଆମେ ପୋତି ନେବା। ବାସ୍, ଦେଖି ନିଅନ୍ତୁ, ମୁଁ ମାଟିରେ କିଛି ହୋଲ୍ କରିଦେଲି। ତାପରେ ଡାଳଟିକୁ ଏଲୋଭେରା ଜେଲ୍ରେ ବୁଡ଼େଇ ଦେଲି। ତାପରେ ଦେଖି ନିଅନ୍ତୁ, ମୁଁ ପୋତି ନେଲି। ଏଇନା ବର୍ଷା ଟାଇମ୍ ସାଙ୍ଗମାନେ, ଯେକୌଣସି ଡାଳ ଫୁଲ ଡାଳ ଲଗେଇ ନେବେ, ଚାରା ବନେଇ ନେବେ, ନିହାତି ଗଛ ଡାଳ ଚେର ଆସିଯିବ, ଗଛ ବଞ୍ଚିଯିବ ତୁରନ୍ତ ଭାବରେ। ଏଇ ଲଘୁଚାପର ସୁଯୋଗ ନେଇ ସାଙ୍ଗମାନେ ଫୁଲ ଗଛର ଡାଳ ଗୁଡ଼ିକକୁ ନିହାତି ଚାରା ବନେଇ ନିଅନ୍ତୁ। ଆଉ ଆଗିଲା ଶୀତ ଦିନକୁ ଆମର ଫୁଲ ଗଛ କିଣିବାକୁ ପଡ଼ିବ ନାହିଁ। ଏ ବର୍ଷା ସିଜିନରେ ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଡାଳ ଗୁଡ଼ିକ ଲଗେଇବା ନା, ଆମେ ଆଉ ଅଧିକ ଆମର ସାର ଔଷଧ ଖତ କିଛି ଦରକାର ନାହିଁ। ଦେଖି ନିଅନ୍ତୁ, ବାସ୍ ଆମେ ତା ମୂଳକୁ ଟିକେ ଚାପିଦେବା। କୃଷ୍ଣ କମଳ ଫୁଲ ଗଛଟି ବହୁତ ଭଲ ଫୁଲ ଗଛ ସାଙ୍ଗମାନେ, ଦେଖିବାକୁ ବହୁତ ସୁନ୍ଦରତା ଲାଗିଥାଏ। ଦେଖନ୍ତୁ ନା କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଏବେ ତ ମୁଁ ଲଗେଇଦେଲି ସାଙ୍ଗମାନେ। ତାପରେ କ'ଣ କରିବା ନା, ଆମେ କିଛି ପାଣି ଦେଇଦେବା। ଆପଣମାନେ ଦେଖି ନିଅନ୍ତୁ, କିଛି କଦଳୀ ଚୋପାର ପାଣି ଆମେ ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଏ ଗୋଟିଏ କଦଳୀ ଚୋପା। ଏ କଦଳୀ ଚୋପା ଖଣ୍ଡିକକୁ ମୁଁ ଏଇଠି କଟିଂ କରିଦେଉଛି ପାଣିରେ। ଏଇ ପାଣିଟିରେ ମୁଁ କ'ଣ କ'ଣ ମିଶେଇଛି ଦେଖିପାରୁଛନ୍ତି ତ ସାଙ୍ଗମାନେ? ଏଇ ପାଣିଟିରେ ମୁଁ କିଛି ଗୋଟିଏ ମୁଠା ମେଥି, ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟିରେ ମୋର କିଛି ମେଥି ଦେଇ ପକେଇଥିଲି, ଗୋଟିଏ ଚାମଚ ମେଥି ଆଉ ଗୋଟିଏ କଦଳୀ ଚୋପା ଆଉ ସେଇ ଏଲୋଭେରା ଖଣ୍ଡକୁ ମୁଁ ଏଇ ପାଣି ଦିହରେ କଟିଂ କଲି। ବାସ୍, ଦେଖି ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟିରେ ମୁଁ ଦେଲି ଗୋଟିଏ ଚାମଚ ମେଥି ଆଉ ଗୋଟିଏ କଦଳୀ ଚୋପା ଖଣ୍ଡିଏ, ଏଲୋଭେରା ଖଣ୍ଡିଏ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟିକୁ ଆମେ ଏଇ ଗଛରେ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଭାବରେ ପାଣିଟିକୁ ଢାଳି ନେଇଯାଉଛି। ଗଛ ଡାଳ ସହ ଭିଜେଇକି ମୁଁ ଢାଳିଦେଲି। ବାସ୍, ଦେଖନ୍ତୁ, ଏ ଡାଳ ପୁରା ତୁରନ୍ତ ଭାବରେ ଚେର ଆସିଯିବ। ଗଛ ଆମର 15 ଦିନ ସୁଦ୍ଧା ନୂଆ ଗଛ ହେଇପାରିବ ସାଙ୍ଗମାନେ। 15 ଦିନ ସୁଦ୍ଧା ନୂଆ ଗଛ ହେଇଯିବ। ଦେଖି ନିଅନ୍ତୁ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡ଼େନର କୃଷ୍ଣ କମଳ ଫୁଲ ଗଛର ଡାଳି କଟିଂ କରିକି ମୁଁ କେଉଁ ଭାବରେ ଚାରା ବନେଇଲି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।